ମାନେ ବନ୍ଦେ ମାତରମ୍। ମୋତେ ନେଇକି ମୋର ଏଇ ବନ୍ଦେ ମାତରମ୍ ଗ୍ରୁପ୍। ଆସନ୍ତାକାଲି ହେଉଛି 78 ଇଣ୍ଡିପେଣ୍ଡେନ୍ସ ଡେ। ତ 78 ଇଣ୍ଡିପେଣ୍ଡେନ୍ସ ଡେ, ଆମେ 25 ବର୍ଷ ଧରି ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ଗୋଟେ ଦିନ ପୂର୍ବରୁ ଲୋକଙ୍କୁ ଆୱାର କରୁ। କିନ୍ତୁ ବହୁତ ଖୁସିର କଥା, ଭାରତ ସରକାର ମଧ୍ୟ ହର ଘର ତିରଙ୍ଗା ଗୋଟେ ଅଭିଯାନ ଚଲେଇଛନ୍ତି। ବହୁତ ଖୁସିର କଥା। ତା ପୂର୍ବରୁ ଆମେ 25 ବର୍ଷ ଧରି ସେ ଅଭିଯାନ ଚଲେଇଛୁ ଆଉ ଅଭିଯାନରେ ବହୁତ ସଫଳତା ମଧ୍ୟ ମିଳୁଛି, କାରଣ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ଏକୁଟିଆ ଏକୁଟିଆ କରୁଥିଲି। ଏବେ ପ୍ରାୟ ଟାଇମ୍ ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ, ଆମର ଗ୍ରୁପ୍ ମଧ୍ୟ ଅଛି। ତ ଆମ କହିବା କଥା, ଆମର ଏଥର ଇଏ ରହିଛି, "We want nationalism, not communalism." କ'ଣ ହେଉଛି, ଜାତି ଭିତ୍ତିକ, ଜାତିକୁ ନେଇକି ବର୍ତ୍ତମାନ ଦଙ୍ଗା ଆରମ୍ଭ ହେଇଛି ସମଗ୍ର ବିଶ୍ୱରେ। କହିବାକୁ ଗଲେ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କୁ ମାନେ ବର୍ବୋଚିତ ଭାବେ ମାରି ଦିଆହେଉଛି, ହତ୍ୟା କରାଯାଉଛି, ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ରିଜର୍ଭେସନରୁ ଆରମ୍ଭ ହେଇଛି। ଠିକ୍ ସେମିତି ମଣିପୁରରେ ମଧ୍ୟ ଆମର ରିଜର୍ଭେସନ ପାଇଁ ମୃତାହତ ହେଉଛନ୍ତି, ଜଣେ ଆଉ ଜଣଙ୍କୁ ମାରି ଦେଉଛି। ମୋ କହିବା କଥା, ଯଦି ଆମେ ସବୁ ଭାରତୀୟ, ଆମେ କାହିଁକି ଜାତି ଧର୍ମରେ ବାଣ୍ଟି ହେଉଛୁ? ଜଣକୁ ଉପରେ, ଜଣେ ଉପରେ ରହିବ, ଜଣେ ତଳେ ରହିବ, କାହିଁ ଏପରି କାହିଁକି ହେଉଛି? କାହିଁକି ଆମ ଭିତରେ ବାଛ ବିଚାର ରହୁଛି? ଆମେ ତ ଭାରତୀୟ, ସମ୍ବିଧାନ କହୁଛି ଆମେ ଭାରତୀୟ। ପୁଣି ସେଇ ସମ୍ବିଧାନ କହୁଛି SC, ST, ଓବିସିରେ ନାନା ପ୍ରକାର ମାନେ ରିଜର୍ଭେସନରେ ଭାଙ୍ଗ କରିଦେଉଛି। ଯେଉଁ ପର୍ଯ୍ୟନ୍ତ ରିଜର୍ଭେସନ ଅଛି, ଯେ ପର୍ଯ୍ୟନ୍ତ ଜାତିଭିତ୍ତିକ ପରିଚୟ ରହିବ, ସେ ଯାଏ ଭାରତ କେବେ ଏକାଠି ହେଇପାରିବନି। ଏଇଭଳିଆ ଦଙ୍ଗା ଚାଲୁ ରହିବ। ତ ଆମେ କହୁଛୁ, ଯଦି ଏ ଦଙ୍ଗା ସବୁ ନ ହେବ, ଯେମିତି ଢାକାରେ, ମାନେ ବାଂଲାଦେଶରେ ହେଉଛି, ଏଇ ରିଜର୍ଭେସନ ପାଇଁ ହେଉଛି, ମଣିପୁର ହେଲା, ଏଇ ରିଜର୍ଭେସନ ପାଇଁ ହେଲା, ତାକୁ ଯଦି ହଟେଇ ଦିଆହେବ, ଆମ ଦେଶରେ ଗୋଟିଏ ସମସ୍ତଙ୍କ ପରିଚୟ ରହିବ। ଏକଥା ମୁଁ ବାରମ୍ବାର କହିଛି, ସବୁବେଳେ ବି କହୁଛି। ଦେଖନ୍ତୁ, ଯଦି ଗୋଟିଏ ପରିଚୟ ଆମେ ଭାରତୀୟ ବୋଲି ରହିବ, କୌଣସି ଜାତି ଧର୍ମ ନୁହଁ, ତେବେ ନିଶ୍ଚିତ ଭାବେ ଏଇ ଭଳି ଦଙ୍ଗା ଆଉ କେବେ ହେବନି, ନହେଲେ ଦଙ୍ଗା ଚାଲୁ ରହିଥିବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଆମେ ଥିମ୍ ନେଇ କରିଥାଉ। ଏଥର ମଧ୍ୟ ସେଇଭଳି ଥିମ୍ ନେଇକି ଆମେ କରିଛୁ।
କେତେ ବର୍ଷ ହେଲା କଲେଣି?
ଆମେ 25 ପ୍ଲସ୍, 26 ବର୍ଷ ହେଲା ଏଇଟା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏଇଭଳିଆ। ଆପଣମାନେ ଯେବେଠାରୁ ଆଇଲେଣି, ସେବେଠାରୁ ଆମକୁ ଦେଖୁଛନ୍ତି, ଆଉ ଯେଉଁମାନେ ଭେଟରାନ୍ ଅଛନ୍ତି ସିଏ ବି ଦେଖୁଛନ୍ତି। ଏମିତି ଯେଉଁ ଯାଏ ବଞ୍ଚିଛୁ ସେ ଯାଏ ଚାଲିଥିବ ଆଜ୍ଞା।
ଜଣ ମେମ୍ବର ଅଛନ୍ତି?
ବର୍ତ୍ତମାନ ଏଇଠି 20-22 ଜଣ ମେମ୍ବର ଅଛନ୍ତି। ଆକ୍ଚୁଆଲି ମେମ୍ବର ତ ବହୁତ ଅଛନ୍ତି। ଯେହେତୁ ଏଥିରେ କେହି କାହାକୁ ଦିଅନ୍ତିନି, କେହି କିଛି ପାଆନ୍ତିନି, ନିଜ ପଇସା ଖର୍ଚ୍ଚ କରିକି ଆସନ୍ତି। ଯେତେବେଳେ ମୁକ୍ତ ହୁଅନ୍ତି, ତାଙ୍କୁ ସୁବିଧା ହୁଏ, ସେତେବେଳେ ସବୁ ଆସନ୍ତି। କିନ୍ତୁ ମୁଁ ସବୁବେଳେ ଥାଏ ଆଜ୍ଞା।
କ'ଣ କ'ଣ ସବୁ କାରୁକାର୍ଯ୍ୟ, ଦେହରେ କେମିତି ରଙ୍ଗ ଲଗାନ୍ତି, କ'ଣ କରନ୍ତି?
ଦେଖନ୍ତୁ ଆପଣ, ଦେଖ, ସରକାର ଯେତେବେଳେ କହୁଛନ୍ତି ହର ଘର ତିରଙ୍ଗା, ଗୋଟେ ତିରଙ୍ଗା ମିଳିଲେ ଲୋକ ଧରୁଛନ୍ତି। କିନ୍ତୁ ଆମେ ଏତେ ଭଲ ପାଉ ଦେଶକୁ, ସମସ୍ତେ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ଆମେ ଭିଜୁଆଲାଇଜ୍ କରିପାରିବୁ, ଭର୍ବାଲାଇଜ୍ କରିପାରିବୁ। ଯେମିତି ମୁଁ ଭଲ ପାଏ ଖାଲି ନୁହଁ, ମୋ ପୁଅ ନାଁ ମୁଁ ତିରଙ୍ଗା ପ୍ରିୟଦର୍ଶନ ତା ନାଁ, ଯେମିତି ମୋର ବନ୍ଧୁ ରହିଛି, ତା ଝିଅ ନାଁ ସେ ଦେଇଛି ଇଣ୍ଡିଆନ୍ ସାହୁ, ଏହା ସାର୍ଟିଫିକେଟ୍ ନା। ତ ଆମେ ସେତିକି ଭଲ ପାଉ। ଆଉ ପ୍ରିପାରେସନ୍ ପୁରା ଏବେ ସରିଲା, ଏଇଟା ସରିଲା ପରେ ଜାନୁଆରୀ 26 କିପରି ଭଳିଆ ହେବ ସେ କଥା ଆମେ ଚିନ୍ତା କରୁ। ଆସନ୍ତାକାଲି ମଧ୍ୟ ବହୁତ ଜାଗାରେ ତିରଙ୍ଗା ଦାନ କରିବାର ଅଛି, ଆଉ ବାଣ୍ଟିବାର ଅଛି ଏବଂ ବହୁତ ବସ୍ତିରେ ଯିବାର ଅଛି। ତ ନାନା ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଚାଲୁ ରହିବ।